ଶ୍ରୀକୃଷ୍ଣଙ୍କର କେତେ ପତ୍ନୀ ଥିଲେ? ପ୍ରଭୁ କୃଷ୍ଣଙ୍କର 16,000 ରାଣୀମାନଙ୍କର ସତ୍ୟ କ'ଣ? ଚାଲନ୍ତୁ ଜାଣିବା। କୁହାଯାଏ ଯେ ଭଗବାନ କୃଷ୍ଣଙ୍କର 16,108 ପତ୍ନୀ ଥିଲେ। ଏହା କ'ଣ ସତ? ଏହି ପ୍ରସଙ୍ଗରେ ଅନେକ କାହାଣୀ ପ୍ରଚଳିତ ଏବଂ ଲୋକମାନେ ମଧ୍ୟ ଏହା ବିଷୟରେ ଆଗ୍ରହୀ। ତେଣୁ ଆସନ୍ତୁ ଜାଣିବା କୃଷ୍ଣଙ୍କର 16,108 ରାଣୀ ହେବାର ରହସ୍ୟ କ'ଣ? ଭଗବାନ କୃଷ୍ଣ ଏବଂ ରୁକ୍ମଣୀଙ୍କ ବିବାହ। ମହାଭାରତ ଅନୁଯାୟୀ କୃଷ୍ଣ ରୁକ୍ମଣୀଙ୍କୁ ଅପହରଣ କରି ବିବାହ କରିଥିଲେ। ବିଦର୍ଭର ରାଜା ଭୀଷ୍ମାଙ୍କ ଝିଅ ରୁକ୍ମଣୀ ଭଗବାନ କୃଷ୍ଣଙ୍କୁ ଭଲ ପାଉଥିଲେ ଏବଂ ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ରୁକ୍ମଣୀ ସର୍ବଗୁଣରେ ପରିପୂର୍ଣ୍ଣ ଏବଂ ଅତ୍ୟନ୍ତ ସୁନ୍ଦର ଥିଲେ। ତାଙ୍କ ମାତା ପିତା ତାଙ୍କୁ କୃଷ୍ଣଙ୍କୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ରୁକ୍ମୀ ତାଙ୍କ ଭାଇ ଚାହୁଁଥିଲେ ଯେ ତାଙ୍କ ଭଉଣୀ ଛେଦିରାଜ ଶିଶୁପାଳଙ୍କୁ ବିବାହ କରନ୍ତୁ। ଏହି କାରଣରୁ ଶ୍ରୀକୃଷ୍ଣଙ୍କୁ ରୁକ୍ମଣୀଙ୍କୁ ଅପହରଣ କରି ବିବାହ କରିବାକୁ ପଡ଼ିଥିଲା। ଜାମ୍ବବତୀଙ୍କ ସହ ଶ୍ରୀକୃଷ୍ଣଙ୍କ ବିବାହ। ଥରେ ଭଗବାନ ଶ୍ରୀକୃଷ୍ଣ ଉପରେ ସତ୍ୟଜିତ ରତ୍ନମଣି ଚୋରି କରିବାର ଅଭିଯୋଗ କରିଥିଲେ। ତାପରେ ଶ୍ରୀକୃଷ୍ଣ ସେହି ରତ୍ନମଣି ଖୋଜୁଥିବା ବେଳେ ରାୟସେନ ଜିଲ୍ଲାର ଜଙ୍ଗଲକୁ ଆସିଲେ। ଏଠାରେ ଶ୍ରୀକୃଷ୍ଣ ଜାମବନ୍ତଙ୍କ ସହ ଜାମଗଡ଼ ଗୁମ୍ଫା ନିକଟରେ 27 ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ। ଯେତେବେଳେ ଜାମବନ୍ତ ହାରିବା ଆରମ୍ଭ କଲେ, ସେ ପ୍ରଭୁ ଶ୍ରୀରାମଙ୍କୁ ଡାକିଲେ। ଏହାପରେ ଶ୍ରୀକୃଷ୍ଣ ରାମ ରୂପରେ ତାଙ୍କୁ ଦେଖାଦେଲେ। ଏହା ଦେଖି ଜାମବନ୍ତଙ୍କ ଆଖିରୁ ଲୁହ ଆସିଗଲା। ପରେ ଜାମବନ୍ତ ଶ୍ରୀକୃଷ୍ଣଙ୍କୁ ଏହି ରତ୍ନମଣି ଦେଲେ ଏବଂ ତାଙ୍କ ଝିଅ ଜାମବତୀଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ବିବାହ କରିବାକୁ କଥା ଦେଲେ ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଜାମବତୀଙ୍କୁ ବିବାହ କରି ତାଙ୍କ କଥାର ରକ୍ଷା କଲେ। ଶ୍ରୀକୃଷ୍ଣ ଏବଂ ସତ୍ୟଭାମାଙ୍କ ବିବାହ। ଭଗବାନ ଶ୍ରୀକୃଷ୍ଣ ସେହି ରତ୍ନମଣି ସହିତ ଫେରିଆସି ଏହାକୁ ସତ୍ରାଜିତଙ୍କୁ ଦେଲେ। ଏହା ଦେଖି ସତ୍ରାଜିତଙ୍କୁ ନିଜ ଭୁଲ ଲାଗି ଲଜ୍ଜା ଅନୁଭବ କରିଲେ ଯେ ସେ ଶ୍ରୀକୃଷ୍ଣଙ୍କ ଉପରେ ଚୋରି ଅଭିଯୋଗ କରିଥିଲେ। ତା ଉପରେ ସତ୍ରାଜିତଙ୍କ ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗି ତାଙ୍କ ଝିଅ ସତ୍ୟଭାମାଙ୍କୁ ଶ୍ରୀକୃଷ୍ଣଙ୍କ ସାଥିରେ ବିବାହ କରିଥିଲେ। କାଲିନ୍ଦୀଙ୍କ ସହ ଶ୍ରୀକୃଷ୍ଣଙ୍କ ବିବାହ। ପାଣ୍ଡବମାନେ ଲାକ୍ଷାଗୃହଠାରୁ ବଞ୍ଚିକି ବାହାରି ଆସିଲା ପରେ ସାତ୍ୟକୀ ଏବଂ ଯଦୁବଂଶୀଙ୍କ ସାଥିରେ ନେଇ ଶ୍ରୀକୃଷ୍ଣ ପାଣ୍ଡବଙ୍କୁ ଭେଟିବାକୁ ଇନ୍ଦ୍ରପ୍ରସ୍ଥ ଗଲେ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ ଏବଂ କୁନ୍ତୀ ତାଙ୍କୁ ଅତିଥିଙ୍କ ରୂପରେ ଖୁବ୍ ସେବା କଲେ। ସେଠାରେ ରହିବା ସମୟରେ ଦିନେ ଭଗବାନ କୃଷ୍ଣ ଅର୍ଜୁନଙ୍କ ସହ ବନବିହାର କରିବାକୁ ବାହାରିଲେ। ସେଠାରେ ସୂର୍ଯ୍ୟଙ୍କ ଝିଅ କାଲିନ୍ଦୀ ଶ୍ରୀକୃଷ୍ଣଙ୍କୁ ତାଙ୍କ ସ୍ୱାମୀ ଭାବରେ ପାଇବାକୁ ଇଚ୍ଛା କରି ତପସ୍ୟା କରୁଥିଲେ। କାଲିନ୍ଦୀଙ୍କ ଇଚ୍ଛା ପୂରଣ କରିବା ପାଇଁ ଶ୍ରୀକୃଷ୍ଣ ତାଙ୍କୁ ବିବାହ କଲେ। ତାପରେ ଶ୍ରୀକୃଷ୍ଣ ଉଜ୍ଜୈନର ରାଜକୁମାରୀ ମିତ୍ରବନ୍ଧାଙ୍କୁ ସ୍ୱୟଂବର କରି ବିବାହ କରି ଆଣିଥିଲେ। ପରେ ଶ୍ରୀକୃଷ୍ଣ କୌଶଳ ରାଜା ନଗ୍ନଜିତଙ୍କ ଝିଅ ସତ୍ୟଭାମାଙ୍କୁ ମଧ୍ୟ ବିବାହ କରିଥିଲେ। ଏହାପରେ ଶ୍ରୀକୃଷ୍ଣଙ୍କ ବିବାହ କେକଇ ରାଜ୍ୟର ରାଜକୁମାରୀ ଭଦ୍ରାଙ୍କୁ ବିବାହ କରିଥିଲେ। ଭଦ୍ର ଦେଶର ରାଜକୁମାରୀ ଲକ୍ଷ୍ମଣା ମଧ୍ୟ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ। ସେ ବହୁତ ସୁନ୍ଦର ଥିଲେ। ତାଙ୍କ ସହିତ ବିବାହ କରିବାକୁ ଦୂରଦୂରାନ୍ତରର ରାଜାମାନେ ସ୍ୱୟଂବରରେ ଯୋଗ ଦେବାକୁ ଆସିଥିଲେ। କିନ୍ତୁ ସ୍ୱୟଂବର ସମୟରେ ଲକ୍ଷ୍ମଣା ଶ୍ରୀକୃଷ୍ଣଙ୍କ ବେକରେ ବରମାଳା ଅର୍ପଣ କରି ତାଙ୍କୁ ତାଙ୍କ ସ୍ୱାମୀ ଭାବରେ ଗ୍ରହଣ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର 8 ପତ୍ନୀଙ୍କ ବିଷୟରେ ଆମେ ଜାଣିଲୁ। ବର୍ତ୍ତମାନ ଆମେ ଜାଣିବା କି ଶ୍ରୀକୃଷ୍ଣଙ୍କର 16,100 ପତ୍ନୀଙ୍କର ରହସ୍ୟ କ'ଣ। ଚାଲନ୍ତୁ। ନରକାସୁର ନାମକ ଏକ ରାକ୍ଷସ ଥିଲା। ସେ ଏହି ଅଞ୍ଚଳରେ 16,100 ସୁନ୍ଦର ଅବିବାହିତ ଝିଅମାନଙ୍କୁ ଧରି ନିଜ ଦାସୀ ଭାବରେ ରଖିଥିଲା। ଯେତେବେଳେ ଶ୍ରୀକୃଷ୍ଣ ନରକାସୁରକୁ ହତ୍ୟା କଲେ, ସେତେବେଳେ ସେ ନରକାସୁରର 16,100 ଦାସୀଙ୍କୁ ମୁକ୍ତ କରିଥିଲେ। ମୁକ୍ତ ହେବା ପରେ ସମସ୍ତ କନ୍ୟାମାନେ ଶ୍ରୀକୃଷ୍ଣଙ୍କୁ ବିବାହ କରିବାକୁ ଅନୁରୋଧ କରିଥିଲେ, କାରଣ ସମାଜ ସେମାନଙ୍କୁ କଦାପି ଗ୍ରହଣ କରିବେ ନାହିଁ। ତେଣୁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରିଥିଲେ ଯେ ତାଙ୍କୁ କେହି ବିବାହ କରିବେ ନାହିଁ ଏବଂ ଯଦି ସେ ତାଙ୍କୁ ଗ୍ରହଣ ନ କରନ୍ତି, ତେବେ ସେ ନିଜ ଦେହ ତ୍ୟାଗ କରିନେବେ। ଧର୍ମରେ ଅବତୀର୍ଣ୍ଣ ହୋଇ ଶ୍ରୀକୃଷ୍ଣ ସମସ୍ତ ମହିଳାଙ୍କୁ ତାଙ୍କ ପତ୍ନୀ ଭାବରେ ଗ୍ରହଣ କଲେ, ଯାହାଦ୍ୱାରା ସେମାନେ ଏକ ସମ୍ମାନଜନକ ଜୀବନଯାପନ କରିପାରିବେ ଏବଂ କେହି ସେମାନଙ୍କୁ ପରିହାସ କରିବାକୁ ସାହସ କରିବେ ନାହିଁ। ତାଙ୍କୁ ସମ୍ମାନ ଫେରାଇବା ପାଇଁ ଏବଂ ତାଙ୍କୁ ରାଣୀ ମାନ୍ୟତା ଦେବା ପାଇଁ ଶ୍ରୀକୃଷ୍ଣ ତାଙ୍କୁ ବିବାହ କରିଥିଲେ। ଏହିପରି ତାଙ୍କର 16,108 ପତ୍ନୀ ଥିଲେ। ଆଜିର ଅଧ୍ୟାୟଟି ଏଠି ସରିଲା।
ଆଶା କରୁଛି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ, ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।